ବନ୍ଧୁଗଣ, ପ୍ରାଚୀନ ବେଦରେ ସୂର୍ଯ୍ୟଙ୍କୁ ସର୍ବଜଗତର ଆତ୍ମା ବୋଲି କୁହାଯାଇଛି। ସମସ୍ତ ପ୍ରକାରର ଜୀବମାନଙ୍କର ଆତ୍ମାର ଉର୍ଜା ସୂର୍ଯ୍ୟ ଦେବତା ହିଁ ଅଟନ୍ତି। ସୂର୍ଯ୍ୟରୁ ହିଁ ଜୀବନ ସୃଷ୍ଟି ହୋଇଛି। ଏହା ସର୍ବପ୍ରେରକ, ସର୍ବପ୍ରକାଶକ ହେବା ଦ୍ୱାରା ସର୍ବକଲ୍ୟାଣକାରୀ ମଧ୍ୟ ହୋଇଥାଏ। ଯଜୁର୍ବେଦରେ କୁହାଯାଇଛି ଯେ ଚକ୍ଷୁ ସୂର୍ଯ୍ୟୋଦୟ, ଅର୍ଥାତ ସୂର୍ଯ୍ୟ ଭଗବାନଙ୍କର ନେତ୍ର ଅଟେ। ସାକ୍ଷାତ ସୂର୍ଯ୍ୟର କିରଣ ମାଧ୍ୟମରେ ସାରା ସଂସାରକୁ ପରିଚାଳନା କରିଥାନ୍ତି। ମନୁଷ୍ୟକୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଟେକି ତାଙ୍କୁ ଭକ୍ତି ଜଣାଇବା ଉଚିତ। ଯଦି ସବୁଦିନ ସୂର୍ଯ୍ୟଙ୍କୁ ଜଳ ଟେକିବା ସମ୍ଭବ ହୋଇନଥାଏ, ତେବେ ବ୍ୟକ୍ତିକୁ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଦେବା ନିହାତି ଆବଶ୍ୟକ ବା ଜଳ ଟେକିବା ନିହାତି ଆବଶ୍ୟକ। ଏହାଦ୍ୱାରା ମନୁଷ୍ୟ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ସୂର୍ଯ୍ୟ ଦେବତା ଏହି ସଂସାରର ପ୍ରତ୍ୟେକ ଜୀବନର ଆଧାର ଅଟନ୍ତି। ସୂର୍ଯ୍ୟଦେବଙ୍କର ବିନା ଗୋଟିଏ ଜୀବନର ବି କଳ୍ପନା କରାଯାଇପାରିବ ନାହିଁ। ପରମ ତେଜସ୍ୱୀ ସୂର୍ଯ୍ୟଦେବଙ୍କର ଉପାସନା କରିବାର ପରମ୍ପରା ଅତି ପ୍ରାଚୀନ କାଳରୁ ଚାଲିଆସୁଛି। ସୂର୍ଯ୍ୟ ଦେବତାଙ୍କର ପୂଜା ସହିତ ଅର୍ଘ୍ୟ ଦେବାର ବି ପ୍ରଚଳନ ରହିଛି। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ମନୁଷ୍ୟ ଜୀବନରେ ସକାରାତ୍ମକ ଏବଂ ଚମତ୍କାରୀ ପରିବର୍ତ୍ତନ ହୋଇଥାଏ। ଭଗବାନ ଶ୍ରୀରାମଙ୍କର ଠାରୁ ଆରମ୍ଭ କରି ଭଗବାନ ଶ୍ରୀକୃଷ୍ଣ ବି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଥିଲେ। ଭଗବାନ ଶ୍ରୀକୃଷ୍ଣ ବି ସୂର୍ଯ୍ୟଦେବଙ୍କର ମହାନତା ବିଷୟରେ ଅନେକ ଥର ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଟେକିବା ଏକ ଏମିତି ନିୟମ ଅଟେ, ଯାହା ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ସୂର୍ଯ୍ୟଦେବଙ୍କର ଶକ୍ତି ଏତେ ଅଲୌକିକ ଅଟେ ଯେ ତାଙ୍କର ବିନା ଏହି ସାରା ପୃଥିବୀ ଧ୍ୱଂସ ହୋଇଯାଇପାରେ। ସୂର୍ଯ୍ୟଦେବ ପ୍ରକାଶ, ସକାରାତ୍ମକତା, ଇନ୍ଦ୍ରିୟ ସଂଯମତା, ଉର୍ଜା ଆଦିର ଦେବତା ଅଟନ୍ତି। ଯଦି ଆପଣଙ୍କର ଜୀବନରେ ନିରାଶ ବା ହତାଶ ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ମନ ଆପଣଙ୍କର ସଂଯମରେ ରହୁନାହିଁ, ତେବେ ଆପଣ ଅତ୍ୟନ୍ତ କ୍ରୋଧରେ ରହୁଛନ୍ତି, କାମଭାବ ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି, ଶରୀରରେ ଅଶାନ୍ତି ଅନୁଭବ ହେଉଛି ଏବଂ ଆପଣଙ୍କର ମନ ନକାରାତ୍ମକ ବିଚାର ପୂରି ରହୁଛି, ତେବେ ଆପଣ ସୂର୍ଯ୍ୟଦେବଙ୍କର ଉପାସନା ଅବଶ୍ୟ କରନ୍ତୁ। ସୂର୍ଯ୍ୟଦେବଙ୍କୁ ମାତ୍ର ଜଳ ଟେକିବା ଦ୍ୱାରା ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇପାରେ। ସଂସାରର ସମସ୍ତ ସମସ୍ୟାର ସମାଧାନ ସୂର୍ଯ୍ୟଦେବଙ୍କର ପାଖରେ ରହିଅଛି। ଜଳ ଅର୍ପଣ କରିବା ଦ୍ୱାରା ମିଳିଯାଇପାରେ। ସୂର୍ଯ୍ୟଦେବଙ୍କର ଉପାସନା କରିବା ଫଳରେ ଆତ୍ମାର ଶୁଦ୍ଧି ହୋଇଥାଏ ଏବଂ ମନ ବଳ ବଢ଼ିଥାଏ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର କିରଣରେ ବାତାବରଣ ପବିତ୍ର ଏବଂ ସକାରାତ୍ମକ ହୋଇଥାଏ। ଯଦି ପ୍ରତିଦିନ ଆପଣ ସକାଳେ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ମନ୍ତ୍ର ଉଚ୍ଚାରଣ ସହିତ ଜଳ ଅର୍ପଣ କରୁଛନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ହୋଇଥାଏ। କିଛି ସମୟ ପରେ ଆପଣ ନିଜେ ଏହାର ପ୍ରଭାବକୁ ଅନୁଭବ କରିପାରିବେ କି ସୂର୍ଯ୍ୟଦେବଙ୍କର କୃପାରୁ ଆପଣଙ୍କର ଜୀବନ କେତେ ଭଲ ହୋଇଯାଇଛି। ଆପଣ ପାପ, ରୋଗ, ଭୟ ଆଦି ଦୋଷରୁ ମୁକ୍ତ ହୋଇଯିବେ ଏବଂ ଆପଣଙ୍କର ଜୀବନ ଖୁସିରେ ଭରିଯିବ। ଆପଣଙ୍କର ଶରୀର ଫୁର୍ତ୍ତି ହେବ ଏବଂ ରୋଗରୁ ମୁକ୍ତି ହୋଇଯିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ କରିପାରିବେ। କୁଣ୍ଡଳୀରେ ଅନ୍ୟ ଗ୍ରହମାନଙ୍କ ପରି ସୂର୍ଯ୍ୟଙ୍କର ଶୁଭ ବା ଅଶୁଭ ସ୍ଥିତିରେ ରହିଥିଲେ ଜୀବନରେ ମଧ୍ୟ ଏହାର ଶୁଭ ବା ଅଶୁଭ ପ୍ରଭାବ ପଡ଼ିଥାଏ। କୁଣ୍ଡଳୀରେ ସୂର୍ଯ୍ୟ ଯଦି ଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଆମେ ସମାଜରେ ସମ୍ପୂର୍ଣ୍ଣ ମାନ ସମ୍ମାନ, ଯଶ ଏବଂ ପ୍ରସିଦ୍ଧି ମିଳିଥାଏ। ସେହି କୁଣ୍ଡଳୀରେ ଯଦି ସୂର୍ଯ୍ୟ ଅଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଏହାର ବିପରୀତ ପରିଣାମ ମିଳିଥାଏ। ଯଦି କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ କରିବାର ଅଛି, ତେବେ ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ପାଣିରେ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। କିନ୍ତୁ ବନ୍ଧୁଗଣ, କେତେକ ମନୁଷ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ବହୁତ ଭୁଲ କରିଦିଅନ୍ତି। ସୂର୍ଯ୍ୟଙ୍କର ଜଳ ଅର୍ପଣ କରିବା ସମୟରେ ମହତ୍ତ୍ୱପୂର୍ଣ୍ଣ ନିୟମର ପାଳନ କରିନଥାନ୍ତି। ଭୁଲ ନିୟମରେ ଅର୍ଘ୍ୟ ଦେଇ ସୂର୍ଯ୍ୟଦେବଙ୍କର ଅପମାନ କରିବା ଉଚିତ ହୋଇନଥାଏ।
ଅନ୍ୟଥା ମନୁଷ୍ୟକୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଏହା ସହିତ ସୂର୍ଯ୍ୟଙ୍କୁ ଜଳ ଟେକିବାର କୌଣସି ଫଳ ପ୍ରାପ୍ତି ହୋଇନଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ନିୟମର ପାଳନ କରିବା ସହିତ ସୂର୍ଯ୍ୟଦେବଙ୍କର ମନ୍ତ୍ର ଜପ କରିବା ମଧ୍ୟ ଆବଶ୍ୟକ ହୋଇଥାଏ। ତେବେ ଯାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଫଳ ମନୁଷ୍ୟକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ପ୍ରସନ୍ନ ନ ହେବା ଦ୍ୱାରା ମନୁଷ୍ୟର ବୁଦ୍ଧିର ନାଶ ହୋଇଥାଏ। ତାକୁ ଚାରିଆଡ଼ୁ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ବ୍ୟକ୍ତିଙ୍କର ଆଗରୁ ଜ୍ୟୋତି ଚାଲି ଯାଇଥାଏ। ସେହି ମନୁଷ୍ୟକୁ ଖାଦ୍ୟ ପ୍ରାପ୍ତ ହୋଇନଥାଏ। ଫଳସ୍ୱରୂପ ବ୍ୟକ୍ତିର ବିଦ୍ୟା ଅବସର କମ୍ ହୋଇଥାଏ। ସେ ଯାହା ବି ପଢ଼େ ତାକୁ ଶୀଘ୍ର ଭୁଲି ଯାଇଥାଏ। ପିତା ଓ ପୁତ୍ର ମଧ୍ୟରେ ବିନା କାରଣରେ ବାଦ ବିବାଦ ଲାଗି ରହିଥାଏ। ସୂର୍ଯ୍ୟଦେବ ରାଗିଯିବା ଦ୍ୱାରା ବ୍ୟକ୍ତିର ଉପରେ ଭୁଲ ଦୋଷ ଲାଗେ ଏବଂ ତା ହାତରେ ଅଜାଣତରେ କେତେକ ଭୁଲ ହୋଇଯାଇଥାଏ। ତେଣୁ ଏଥିପାଇଁ ବ୍ୟକ୍ତିକୁ ଅନିଷ୍ଟ କାର୍ଯ୍ୟ କରି ସୂର୍ଯ୍ୟଦେବଙ୍କୁ ରୁଷ୍ଟ କରିବା କଥା ନୁହେଁ। ଏହିପରି ଭାବରେ ସୂର୍ଯ୍ୟଦେବଙ୍କର ମହତ୍ତ୍ୱ ଆମମାନଙ୍କର ଜୀବନରେ ଅଧିକ ରହିଛି। ଯଦି ଆପଣ ନିଜର ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟଦେବଙ୍କର ଉପାସନା ନିଶ୍ଚିତ କରନ୍ତୁ। ଆସନ୍ତୁ ଜାଣିନେବା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସେହି ମହତ୍ତ୍ୱପୂର୍ଣ୍ଣ ନିୟମ କ'ଣ ରହିଛି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଆମକୁ କି ପ୍ରକାରର ଭୁଲ ନ କରିବା ଉଚିତ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କେଉଁ ମନ୍ତ୍ର ଜପ କରିବା ଦରକାର, ଯାହାଫଳରେ ସୂର୍ଯ୍ୟ ଉପାସନାର ଆମକୁ ସମ୍ପୂର୍ଣ୍ଣ ଫଳ ମିଳିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଅର୍ଥ କ'ଣ ରହିଛି। ବନ୍ଧୁଗଣ, ଅର୍ଘ୍ୟ ଦେବାର ତାତ୍ପର୍ଯ୍ୟ ହେଉଛି ଯେ ଭକ୍ତି ଭାବରେ ଜଳ ଅର୍ପଣ କରିବା। ଏହି ଜଳ ଆପଣ ଦୁଇ ହାତରେ ଆଞ୍ଜୁଳା ବନାଇ ବା ତମ୍ବା ପାତ୍ରରେ ଶୁଦ୍ଧ ଜଳ ଭରି ତାହାକୁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ମାତ୍ର ଧ୍ୟାନ ଦେବେ ଯେ ଯଦି ଆପଣ ହାତ ଆଞ୍ଜୁଳା ବନାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ନିଜର ହାତର ତର୍ଜନୀ ଆଉ ଆଙ୍ଗୁଠିକୁ ମିଶାନ୍ତୁ ନାହିଁ। ଦୁଇ ହାତର ଆଙ୍ଗୁଠିକୁ ଅଲଗା ରଖନ୍ତୁ। ଯଦି ଆମେ ତର୍ଜନୀ ଏବଂ ଆଙ୍ଗୁଠିକୁ ଯୋଡ଼ି କରି ରଖୁଛେ, ତେବେ ଏହା ରାକ୍ଷସୀ ମୁଦ୍ରା ବନିଥାଏ ଏବଂ ଏହି ମୁଦ୍ରାରେ ସୂର୍ଯ୍ୟଙ୍କର ଅର୍ଘ୍ୟ ଦେବା ଅଶୁଭ ମନେ କରାଯାଇଥାଏ। ଯଦି ଆପଣଙ୍କର ପାତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ମଧ୍ୟ ସେହି ପାତ୍ରକୁ ଦୁଇ ହାତରେ ଆଙ୍ଗୁଠିକୁ ସ୍ପର୍ଶ ନକରି ଏହି କଥାର ଧ୍ୟାନ ରଖନ୍ତୁ ଯେ ଅର୍ଘ୍ୟ ଦେବା ସମୟରେ ନିଜର ଦୁଇ ହାତ ଉପରକୁ ଉଠାଇ ପାତ୍ରକୁ ଧରି ନିଅନ୍ତୁ ଏବଂ ମୁଣ୍ଡ ତଳକୁ ନୁଆଁଇ ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସର୍ବଦା ସୂର୍ଯ୍ୟୋଦୟ ସମୟରେ ଦେବା ଉଚିତ ହୋଇଥାଏ। ଉଦୟ ହେଉଥିବା ସୂର୍ଯ୍ୟଙ୍କର ଉପାସନା କରିବା ସର୍ବଦା ହିଁ ଶୁଭ ହୋଇଥାଏ। ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଅର୍ଘ୍ୟ ଦେବାର କୌଣସି ବି ମୂଲ୍ୟ ହୋଇନଥାଏ। ଯଦି କୌଣସି କାରଣବଶତଃ ଆପଣ ସୂର୍ଯ୍ୟୋଦୟ ସମୟରେ ଅର୍ଘ୍ୟ ଦେଇପାରୁନାହାନ୍ତି, ତେବେ 3 ଥର ଅର୍ଘ୍ୟ ଦେବା ପରିବର୍ତ୍ତେ 4 ଥର ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗି ନିଅନ୍ତୁ। ଏହାଦ୍ୱାରା ଦୋଷ କମ୍ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ତମ୍ବା ପାତ୍ରରେ ହିଁ ଦେବା ଉଚିତ ହୋଇଥାଏ। ସୂର୍ଯ୍ୟଦେବଙ୍କର ପ୍ରିୟ ଧାତୁ ବୋଲି ମନେ କରାଯାଇଥାଏ। ତେଣୁ ଏଥିପାଇଁ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ କେବଳ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ଅନ୍ୟ ଧାତୁ ନିର୍ମିତ ପାତ୍ରରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲେ କୌଣସି ଲାଭ ପ୍ରାପ୍ତ ହୋଇନଥାଏ। ପରମାତ୍ମା ସୂର୍ଯ୍ୟଙ୍କୁ ଜଗତରେ ପ୍ରକାଶ କରିବା, ସଞ୍ଚାଳନ କରିବା, ଶରୀରରେ ଜ୍ୟୋତି ପ୍ରଦାନ କରିବା, ଜଠାଗ୍ନି ରୂପରେ ଅଗ୍ନାଶୟରେ ଅନ୍ନକୁ ପଚନ କରିବା ଇତ୍ୟାଦି କାର୍ଯ୍ୟ ଦେଇଛନ୍ତି। ଏହି କାରଣ ପାଇଁ ତମ୍ବା ପାତ୍ରରେ ରଖିଥିବା ଜଳକୁ ସେବନ କରିବା ଦ୍ୱାରା ବ୍ୟକ୍ତିର ପେଟ ସହିତ ଜଡ଼ିତ ହୋଇଥିବା ରୋଗରୁ ମୁକ୍ତି ମିଳିଥାଏ। ସେହି ତମ୍ବା ପାତ୍ରରେ ଗଙ୍ଗା ଜଳ ବା ପବିତ୍ର ନଦୀର ଜଳ ଭରି ନେଇ ଆସନ୍ତୁ। ଯଦି ଏହା ନାହିଁ, ତେବେ ଶୁଦ୍ଧ ଜଳ ବ୍ୟବହାର କରନ୍ତୁ। ମାତ୍ର ଜଳରେ ଅର୍ଘ୍ୟ କେବେ ବି ଦେବା ଉଚିତ ନୁହେଁ। ଜଳପାତ୍ରରେ ଜଳ ସହିତ ମୁଖ୍ୟ ରୂପରେ କୌଣସି ନାଲି ଫୁଲ, ନାଲି ଚନ୍ଦନ ନିଶ୍ଚିତ ଭାବରେ ପକାନ୍ତୁ। ଆପଣ ଚାହାନ୍ତି ତ ଏଥିରେ ଟିକେ କ୍ଷୀର, ମହୁ, ଗୁଡ଼ ଇତ୍ୟାଦି ମିଶାଇ ପାରନ୍ତି। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ଉପଯୁକ୍ତ ସମୟ ତେବେ ହୋଇଥାଏ ଯେବେ ସୂର୍ଯ୍ୟ ଲାଲ ରଙ୍ଗ ଧାରଣ କରନ୍ତି, ଅର୍ଥାତ୍ ସୂର୍ଯ୍ୟଦେବ ପ୍ରାତଃ କାଳରେ ଲାଲ ରଙ୍ଗରେ ଦେଖିବାକୁ ମିଳନ୍ତି, ତ ସେହି ସମୟରେ ଅର୍ଘ୍ୟ ଦେବା ସର୍ବଶ୍ରେଷ୍ଠ ଫଳ ମିଳିଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପ ନେଇଛନ୍ତି, ତେବେ ସେହି ସଂକଳ୍ପ କେବେ ଭାଙ୍ଗିବା ଉଚିତ ନୁହେଁ। ଯେତେ ଦିନ ପାଇଁ ବି ଆପଣ ସଂକଳ୍ପ ନେଉଛନ୍ତି, ସେତେ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ଯଦି ଆପଣ ସଂକଳ୍ପକୁ ପୂରା କରିପାରିବେ ନାହିଁ, ତେବେ ଏମିତି ସଂକଳ୍ପ କରିବା କଥା ନୁହେଁ। ଏଥିପାଇଁ ସୂର୍ଯ୍ୟଦେବ ରୁଷ୍ଟ ହୋଇଯାଆନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ମନ୍ତ୍ର କହିଛନ୍ତି, ଯାହାର ଉଚ୍ଚାରଣ କରିବା ଉଚିତ। ସେହି ମନ୍ତ୍ରଟି ହେଉଛି ଓମ୍ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓମ୍ ଘ୍ରେଣୀ ସୂର୍ଯ୍ୟାୟ ନମଃ କହି ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ଜଳ ଟେକିବା ଫଳରେ ଦରିଦ୍ରତାର ଅନ୍ତ ହୋଇଥାଏ ଏବଂ ବ୍ୟକ୍ତିକୁ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ସୂର୍ଯ୍ୟଦେବଙ୍କର ମହିମା ଅପାର ହୋଇଥାଏ ଏବଂ ପ୍ରତିଦିନ ଆପଣଙ୍କୁ ତାଙ୍କର ଭକ୍ତି କରିବା ଉଚିତ। ପରନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ମୁଖ୍ୟ ରୂପରେ ରବିବାର ଦିନକୁ ସୂର୍ଯ୍ୟଙ୍କର ବାର ବୋଲି ମନେ କରାଯାଇଛି। ତେଣୁ ଏଥିପାଇଁ ନିଜର କୁଣ୍ଡଳୀରେ ସୂର୍ଯ୍ୟ ଦୋଷକୁ ଦୂର କରିବା ପାଇଁ ଆପଣଙ୍କୁ ରବିବାର ଦିନ ବିଶେଷ ରୂପରେ ସୂର୍ଯ୍ୟଦେବଙ୍କର ଉପବାସ ରଖିବାକୁ ପଡ଼ିବ ଏବଂ ସୂର୍ଯ୍ୟଙ୍କର ସହିତ ସମ୍ବନ୍ଧିତ ବସ୍ତୁ ଦାନ କରିବା ଉଚିତ। ସୂର୍ଯ୍ୟଙ୍କର ସହିତ ସମ୍ବନ୍ଧିତ ବସ୍ତୁ ହେଉଛି ତମ୍ବା, ଗହମ, ଗୁଡ଼, ଚନ୍ଦନ ଏବଂ ହଳଦୀ ରଙ୍ଗର ବସ୍ତ୍ର ଆଦି। ଏହି ବସ୍ତୁମାନଙ୍କୁ ରବିବାର ଦିନ ଦାନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଦୁଃଖର ଅନ୍ତ ହୋଇଥାଏ। ଯଦି ଆପଣ ରୋଗାଗ୍ରସ୍ତ ରହିଛନ୍ତି ବା ଘରେ ଅନ୍ୟ କିଛି ସମସ୍ୟା ରହିଛି, ଯାହା କାରଣ ପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇପାରୁନାହାନ୍ତି, ତେବେ ଏଥିପାଇଁ ଶାସ୍ତ୍ରରେ ମାନସ ପୂଜା ବିଷୟ କୁହାଯାଇଛି। ଅର୍ଥାତ ଆପଣ ନିଜର ମନ ଭିତରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇପାରିବେ। ବନ୍ଧୁଗଣ, ସୂର୍ଯ୍ୟୋଦୟ ପୂର୍ବ ଦିଗରେ ହୋଇଥାଏ। ଯଦି କୌଣସି କାରଣବଶତଃ ସୂର୍ଯ୍ୟ ଦେବତା ଦେଖାଯାଉନାହାନ୍ତି, ତେବେ ଆପଣ ତାଙ୍କୁ ମନରେ ହିଁ ସ୍ମରଣ କରି ପୂର୍ବ ଦିଗକୁ ମୁହଁ କରି ତାଙ୍କୁ ଅର୍ଘ୍ୟ ଦେଇପାରିବେ। ମାତ୍ର କେବେ ବି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପକୁ ଭୁଲନ୍ତୁ ନାହିଁ ବା ବନ୍ଦ କରନ୍ତୁ ନାହିଁ। ଆପଣ ଏହି ପ୍ରକାରରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇକରି ସୂର୍ଯ୍ୟଦେବଙ୍କର କୃପା ଲାଭ କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ବିଶେଷ ମହତ୍ତ୍ୱ, ବିଶେଷ ଉପାୟ, ବିଶେଷ ବାଟ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।